ନମସ୍କାର, ମୁଁ ଇଶିତା, ଡିଏଭି ପବ୍ଲିକ୍ ସ୍କୁଲର ଛାତ୍ରୀ। ମୁଁ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି ମୋତେ ଏହି ସୁଯୋଗଟି ଦେଇଥିବାରୁ। ରାଜ୍ୟର ପୂର୍ବତନ ତଥା ଯାଜପୁର ବରପୁତ୍ର ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ଯାଜପୁର ଆୟୋଜିତ ହୋଇଛି ଏହି ମିନି ମାରାଥନ୍। ମାଳଆନ୍ଦପୁରଠାରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ୍ ବାଳାଶ୍ରମ ପଡ଼ିଆରେ ଶେଷ ହୋଇଛି। ଏଥିରେ 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଭୟ ପୁରୁଷ ଓ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମହୋଦୟ। ଆସନ୍ତୁ ତାଙ୍କୁ ମ୍ୟାରାଥନ୍ ବିଷୟରେ ପଚାରି ବୁଝିବା।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱର୍ଗତ ଅଶୋକ ଦାସଙ୍କର ସ୍ମୃତିରେ ଏକତା ପାଇଁ ଦୌଡ଼ ମାରାଥନ୍ ଆଜି ଅନୁଷ୍ଠିତ ହେଉଛି। ଯାଜପୁର ବ୍ଲକର ମାଳାନ୍ଦପୁର ହାଇସ୍କୁଲ ପାଖରୁ ବାଳାଶ୍ରମ ପଡ଼ିଆ ପର୍ଯ୍ୟନ୍ତ ଆଜି ମାରାଥନ୍ ଅନୁଷ୍ଠିତ ହେଇଛି। ପୁରୁଷ କ୍ୟାଟେଗୋରୀ ଆଉ ମହିଳା କ୍ୟାଟେଗୋରୀରୁ 10 10 ଜଣ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ପ୍ରତିଯୋଗୀମାନେ ଯେଉଁ ଭାଗ ନେଇଛନ୍ତି, ସେ ଏକତା ପାଇଁ ଯେଉଁ ଦୌଡ଼ରେ ନିଜକୁ ସାମିଲ କରିଛନ୍ତି, ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବୁ।
ଯାଜପୁର ସଂସ୍କୃତି, ଯାଜପୁର ସାହିତ୍ୟ, ଯାଜପୁର ପ୍ରତି ତାଙ୍କର ଅନୁରାଗ ଯଥେଷ୍ଟ ଅଧିକ ଥିଲା। ଆଜି ତାଙ୍କର ସୁପୁତ୍ର, ଓଡ଼ିଶା ରାଜ୍ୟ ରାଜନୀତିର ଏକ ବିତର୍କିତ ପ୍ରତିଭା, ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟ ଏସବୁର ଆୟୋଜନ କରିଛନ୍ତି। ଏ ଯେଉଁ ମିନି ମାରାଥନ୍ ଆଜି ହେଉଛି, ଆପଣମାନେ ଅନୁଭବ କରୁଥିବେ, ଏକ ମିନି ମାରାଥନ୍ ନୁହେଁ, ଏ ମାରାଥନ୍ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ, ଯେଉଁଥିରେ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ, ଛତିଶଗଡ଼ରୁ ମଧ୍ୟ ପିଲାମାନେ ଆସୁଛନ୍ତି ଦୌଡ଼ିବା ପାଇଁ।
ଅଶୋକ ଦାସ ମିନି मैराथन ତାଙ୍କର जो ଲକ୍ଷ୍ୟ ଥିଲା, ଏ ରେସ୍ ଫର୍ ୟୁନିଟି में ସଫଳ ହୋଇଛନ୍ତି। ବହୁ ସଂଖ୍ୟା में ଯୁବକମାନେ ଯୋଗ ଦେଇଛନ୍ତି। ମୁଁ ସମସ୍ତ ଯୋଗ ଦେଇଥିବା ଯୁବକମାନେ ଓ ଯାଜପୁରର ସମସ୍ତ ବାସିନ୍ଦାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ହଁ, ସବୁ ବର୍ଷ ପରି ଏଥର ମଧ୍ୟ ଆମର ଆୟୋଜନ ବହୁତ ଠିକ୍ଠାକ୍ ହେଇଛି। ପାଖାପାଖି 2000 ଉପରେ ପ୍ରତିଯୋଗୀ ଏଥର ଭାଗ ନେଇଛନ୍ତି। ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସିଛନ୍ତି ଏଥର ପ୍ରତିଯୋଗୀମାନେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବା ପିଲାମାନେ ମଧ୍ୟ ପହଞ୍ଚି ସାରିଲେଣି। ତ ବହୁତ ସୁନ୍ଦର ଆୟୋଜନ ହେଇଛି। ସେଠି ପ୍ରାଇଜ୍ ଗିଭିଂ ସେରେମନି ମଧ୍ୟ ଗୋଟେ ସେପାରେଟ୍ ଜାଗାରେ ହେଉଛି ଆଉ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହେଇଛି।
ଜଣେ ସ୍ୱାମୀଜୀଙ୍କର ଗୋଟେ ମାନେ ପ୍ରକୃତ ଯେ ସ୍ୱାମୀଜୀଙ୍କର ଭାବଧାରାର ଭାବିତ ଲୋକ, ସେଇ ହିସାବରେ ଆମେ ଯୁବକ, ୟଙ୍ଗ ସ୍ପିରିଟ୍, ସେଇ ୟଙ୍ଗ ସ୍ପିରିଟ୍ରେ ସେଇ ମ୍ୟାରାଥନ୍ କରିକି ସ୍ୱାମୀଜୀଙ୍କର ପ୍ରତି ତାର ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଲକ୍ଷ୍ୟ ତତ୍ ସହିତ ଯାଜପୁର ଆଉ ଯାଜପୁର ପାରିପାର୍ଶ୍ୱିକ ସମସ୍ତ ଜାଗାରେ ଡେଭଲପମେଣ୍ଟ ଆମର ଇଚ୍ଛା ସବୁ ମାନେ ସବୁ ସ୍ତରରେ ହେବ ଏବଂ ଏଇ ଯୁବ ସମାଜକୁ ଏକ ଆହ୍ୱାନ କି ଆମେ ସମସ୍ତେ ନିଜ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ରହିବା ଏବଂ ଆମ ଏଇ ଯାଜପୁରକୁ ବହୁତ ଆଗକୁ ନେବା, ଯାହାଫଳରେ ଆମେ ଓଡ଼ିଶା ମାନଚିତ୍ରରେ କ'ଣ, ସମଗ୍ର ଭାରତ ମାନଚିତ୍ରରେ ନିଜର ଏକ ପରିସ୍ଥିତି ଜାହିର କରିପାରିବା।
ଆଜି ଅଶୋକ ଦାସର ମିନି ମାରାଥନରେ ଦୌଡ଼ିଲି, 11K ଦୌଡ଼ିଲି, 5000 ପାଇଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଅଶୋକ ଦାସ ମାରାଥନ୍ ଦୌଡ଼ିକି ବହୁତ ଭଲ ଲାଗିଲା। ଏଥିରେ ସବୁ ଡିଷ୍ଟ୍ରିକ୍ଟ ସବୁ ଝିଅମାନେ ଆସନ୍ତି, ପାର୍ଟିସିପେଟ୍ କରନ୍ତି ବହୁତ ସଂଖ୍ୟାରେ। ସେମାନେ ସାଙ୍ଗେ ଦୌଡ଼ିକି ବହୁତ ଖୁସି।
ମୁଁ ଇଶିତା, ଯାଜପୁର ଟାଉନର କଳିଙ୍ଗ ଟିଭିର ରିପୋର୍ଟର ଦିଦି।